ହାଇ ଫ୍ରେଣ୍ଡସ୍, ରେଲୱେ ତରଫରୁ ନ୍ୟୁ ଆପଣଙ୍କର ନୋଟିସ୍ଟି ଆସିଛି, ଯେଉଁଟାକି ଆପଣଙ୍କର କୌଣସି ବ୍ରାଉଜରରେ ଯାଇକି ଆପଣ RRB ସାଇଟ୍କୁ ଆସିଯିବେ, ଯେଉଁ ଜୋନ୍କୁ ଯାଇକି ଆପଣ ଦେଖିପାରିବେ। 21 ନଭେମ୍ବର 2024କୁ ଆପଣଙ୍କର ନ୍ୟୁ ନୋଟିସ୍ଟି ଆସିଛି, ଯେଉଁଟାକି ଟେଣ୍ଟେଟିଭ୍ ଏକ୍ଜାମ୍ ଡିଟେଲ୍ସ ରହୁଛି, ରିଭାଇଜ୍ କରିଦିଆଯାଇଛି, ଯେଉଁଟାକି ଆପଣଙ୍କର ରହିବ revise tentative exam date, computer based test ଆପଣଙ୍କର ରହିବ, ଯେଉଁଟାକି କ୍ଲିକ୍ କରିଦେବେ। ଏଇ ଜାଗାରେ କ୍ଲିକ୍ କରିଦେଲା ପରେ ଆପଣଙ୍କର PDFଟି ଡାଉନଲୋଡ଼ ହେଇଯିବ। ଆପଣ ଦେଖିପାରିବେ, ଯେଉଁଟାକି Government of India, Ministry of Railway Recruitment Board ରହୁଛି। Tentative exam schedule for 01/2024, ଯେଉଁଟାକି RPF SI CN 03, JE CMA and Meteorological Supervisor and CN 02 2024 technician ରହୁଛି। ତ ଏଇଟା ଆପଣ ଦେଖିପାରୁଥିବେ, ଯେଉଁଟାକି ଫ୍ୟୁଚର୍ ଅଫ୍ the notice 1 November 2024ଟାକୁ revise କରିଦିଆଯାଇଛି, ଯେଉଁଟାକି ଆପଣଙ୍କର ଏକ୍ଜାମ୍ ଡେଟ୍ ଆଗରୁ ବାହାରିଥିଲା, ତାହା ଆପଣ ଦେଖିବେ। ଯେଉଁଟାକି ଫାର୍ଷ୍ଟ ରହିବ RPF ରହୁଛି, RPF SI 01/2024, ଯେଉଁଟା ତାର ଏକ୍ଜାମ୍ ଡେଟ୍ କେବେ ଅଛି? 2 ଡିସେମ୍ବରରୁ ଷ୍ଟାର୍ଟ ହେଇକି ଆପଣଙ୍କର ରହିବ 2, 3, 9, 12 13 ଆପଣଙ୍କର ରହୁଛି ଏକ୍ଜାମ୍ ଡେଟ୍ଟି। ଏଇଟା RPF SI ପାଇଁ। ସେଇଭଳି ଆପଣଙ୍କର ରହିବ ଏଇଟା। ସେକେଣ୍ଡ ଆପଣଙ୍କର ରହିବ ଯେଉଁଟା CN 03 2024, ଯେଉଁଟାକି JE and other vacancy ପାଇଁ ରହୁଛି। ଏକ୍ଜାମ୍ ଡେଟ୍ଟି ଆପଣଙ୍କର ରହିବ CBT exam 16 December, 17 December and 18 December CBT 1 ପାଇଁ ରହୁଛି। ଥାର୍ଡ଼ଟା ଆପଣଙ୍କର ରହିବ CN 02 2024, technician grade 1, grade 3 ପାଇଁ ଆପଣଙ୍କର ରହୁଛି। ଏଇଟା 19 ଡିସେମ୍ବର 24, 19, 20, 23, 24, 26, 28, 29 ଡିସେମ୍ବର ଯାଏ ଆପଣଙ୍କର ରହୁଛି। ତ ଏଇଟା ଚେଞ୍ଜ କରିଦିଆଯାଇଛି, କିଛି କିଛିଟା ଡେଟ୍ ଆପଣଙ୍କର ଗୋଟେ ଦୁଇଟା ଡେଟ୍ ଚେଞ୍ଜ କରିଦିଆଯାଇଛି, ଯେଉଁଟାକି RPF SI, JE and other and technical grade 1, grade 3। Then ଆପଣଙ୍କର ତଳେ ଦିଆଯାଇଛି, ଯେଉଁଟାକି the link for view exam city and date download pass authority, ଯେଉଁଟା ରହିବ SC ST candidate ପାଇଁ 10 ଦିନ ଆଗରୁ ଆପଣଙ୍କର ଡାଉନଲୋଡ଼ ହେବ, ଯେଉଁଟାକି କଲ୍ ଲେଟର୍ ଆପଣଙ୍କର ଆଡ଼ମିଟ୍ କାର୍ଡ଼ 4 ଦିନ ଆଗରୁ ଆପଣଙ୍କର ଡାଉନଲୋଡ଼ ହେବ, ଯେଉଁଟାକି RRB ସାଇଟ୍ରୁ ହିଁ ଯାଇକି ଯେଉଁମାନେ ଆଧାର ଲିଙ୍କ୍ କରିନାହାନ୍ତି, ସେମାନେ ଆଧାର ଲିଙ୍କ୍ କରିନିଅନ୍ତୁ, ଯେଉଁଟାକି ଏକ୍ଜାମ୍ ଟାଇମ୍ରେ ବାୟୋମେଟ୍ରିକ୍ ଆପଣଙ୍କ ଦରକାର ପଡ଼ିବ। ତ ଏତିକି ଥିଲା ଆପଣଙ୍କର ଇନଫର୍ମେସନ୍, ଯେଉଁଟାକି ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ତରଫରୁ ଆପଣଙ୍କର ରହିଥିଲା। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମଧ୍ୟ କରିଦେବେ। ଏଇଭଳିଆ ନ୍ୟୁ ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ ମଧ୍ୟ କରିଦେବେ।